ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଗୋଟେ ନୂଆ ଭ୍ଲଗ୍ ନେଇ ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏଣୁକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭ୍ଲଗ୍। ଚାଲନ୍ତୁ ଯିବା, ଆଜି ଦିନର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ଆମର ଝାଡ଼ୁ ଚାଲିଛି। ସକାଳୁ ସକାଳୁ ଉଠିଲି, ଝିଅ ଯାଇକି ବ୍ରସ୍ କରି ଆଇଲାଣି। ଆଉ ପଲକଟା ଏଠି ଆମ ଛିଡ଼ା ହେଇଛି। ସମ ତ ଶୋଇଛି, ସମଟାକୁ ଯାଉ ଉଠେଇଦେବା। ଏଠି ସମଟା ଶୋଇଛି। ଏ ପୁଅ, ଉଠୁ ଉଠୁ ଉଠୁ, ଆ 7 ବାଜିବ, ଆ ଉଠୁ। ହଁ, ଏଇ ଆସେ ଆ। ତୁଇ ପୁରା ଆଜି ତମ ଆଜି ସ୍କୁଲରେ ପ୍ୟାରେଡ଼ ଆଜି କ'ଣ ହେବ କି? ତମ ଖେଳ ପୁରା ହେବ ଆଜି, ହେବ ନା କେବେ? ପୁଣି ଶୋଇ ପଡ଼ିଲା। ଝାଡ଼ୁ କରି ଆସିଗଲୁ? ଆହୁରି ବାକି ରହିଗଲା? ଆହୁରି କେତେ ବାକି ରହିଲା? ଓ, ଶୀତ ଜୋର ହେଉଛି ନାଇଁ? ପକେଟରେ ହାତଟା ଗଳେଇ ଦେଲେ ଥଣ୍ଡାଟା ଟିକେ କମିଯାଏ, କମିଯାଏ ନାଇଁ? ବାସନ ଧୋଇବା ପାଇଁ ଚାଲିଗଲା। ବାସନ ଧରି ଚାଲି ଯାଉଛୁ। ଆଉ କ'ଣ, କୋଉଠି ଯାଉଛୁ? ବାସନ ଧୋଇବା ଜାଗାକୁ ଯାଉଛୁ। ଗାଈ କାଲି ପଶି ସବୁ ମାଡ଼ି ମୁଡ଼ା ଦେଲେ, ଗାଈ ଆମର ସବୁ ଖାଇଗଲେ। ଏଇଠି ଆମର ଗୋଟେ ପେଣ୍ଡି ବାଇଗଣଟେ ହେଇଥିଲା, ଲମ୍ବା ଲମ୍ବା ବାଇଗଣ। ଏ ଗଛ ସବୁ ଖାଇଗଲା ଗାଈ। କାଲି ମନ ଦୁଃଖରେ ସୁମି ବସିଥିଲା, ଗାଈ ସବୁ ଖୁଆଇଦେଲା। ଗେଟ୍ ମେଲା ହେଇଛି, ଗାଈ ଢୁକିଗଲା, ସବୁ ରଭ ରଭରି ଖାଇଦେଲା। ଆଳୁ ଗୁରେ କରିଥିଲୁ, ଆଳୁ ବି ଖାଇଗଲା କାଲି, ସବୁ ଖାଇଗଲା। ଟମାଟର ମାଡ଼ି ଦେଇଛି, ଟମାଟର ସବୁ ନଷ୍ଟ କରିଦେଲା କାଲି ଗାଈ। ଏଇଟା ଗୋଟେ ବିତାଳୁ ଆମର କଷି ପକେଇଛି।
କିଏ ଡାଲି ଛୁଙ୍କ ମାରିଲାନ ସକାଳୁ?
ସକାଳୁ କିଏ ଡାଲି ଛୁଙ୍କ ମାରୁଛି? ତୁ କହ ତ, ଏଇ ଭିତାଳୁ ରହିବ କି ନାଇଁ ସୁମି? ଏ କଷି ଯୋଉ ହଉଛି, କଷି ଝଡ଼ି ଯାଉଛି।
କିନ୍ତୁ ଯେତିକି ଦୂର ବିଶ୍ୱାସ ରହିବା କଥା।
ଏଇନା
ଯାହା ହବ।
ଦେଖାଯାଉ। ଆମର ସବୁ କଷି ପଡ଼ିଛି, ରହିବ କି ନାହିଁ। ଖସି ତ ପଡ଼ୁଛି କେତେ ଗୁରେ କଷି।
ଯେତିକି ତାକୁ ମାନେ ଯୋଉ ଯତ୍ନ ନିଆ ହେଇଛି, କରାହଉଛି, ରହିବା କଥା।
ପୁଅ କ'ଣ ଖାଉ? ପୁଅ ଆଖୁ ତାର ଖାଇଲାଣି, ପାଠ ପଢ଼ି ଆସିକି। ଆଜି ଛୁଟି ହେଇଯାଇଛି। ଆଜି ହକି ୱାର୍ଲଡ କପ୍ ପାଇଁ ଛୁଟି ଅଛି ସରକାର। ହଁ, ଆଜି ଯିବୁ ତ? ହଉ, କେତେବେଳେ ଯିବ? 4 ବଜେ। ହଉ, ଆଜି ପାଠ ପଢ଼ି ନାହିଁ ତ?
ନାଇଁ, 3 ବଜେ ଦିଦି ଘରଠି ଅଛି।
ଏସବୁକୁ ମୁଁ ଛୋଟ ଛୋଟ ଚୁନ ଚୁନା କରି କାଟିଦେବି। ଶାଗ କାଟି ଦେଇଛି। ଆମର ରୋଷେଇ ଚାଲିଛି। ହାଣ୍ଡିରେ ଆଜି ଶାଗ ତିଆରି କରାହେବ।
ନିଆଁ ତାତିକୁ ଯାଇଛି ନା?
ଏଟା ହିଁ ହେଇଯାଇଛି ଆଉ।
ନାଇଁ, ଏଇ ଯୋଉ ଗରମ ଇଏ ଭାଜିବି, ଏଇଟାକୁ ଏଇଟା ତାତି ଯାଇଛି ନା ଦେଖ।
ତାତି ଯାଇଥିବ। ହାଣ୍ଡିଟା ବେଶୀ ଗରମ ରହେନି କି? ହାଁ, ହାଣ୍ଡିଟା ତ ବେଶୀ ଗରମ ନା। ପାଣି ଦିଆହେଲା। ତାପରେ ପରିବା ଆମର ସବୁ କଟା ହେଇଛି, ପରିବା କଟା ହେଇଛି ଏଥିରେ। ଏଥିରେ ସବୁ ପରିବା। ପାଣି ଗରମ ହେଇଗଲା। ଏଇନା ହାଣ୍ଡିରେ ଆମର ପରିବା ସବୁ ପଡ଼ିବ। ହାଣ୍ଡିରେ ପରିବା ଦିଆ ହେଇଗଲା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦିଆଗଲା, ସେ ସିଝିବ। ସିଝିଗଲା ପରେ ତାପରେ ପୁଣି କମାଲ ଦେଖେଇବ ଶାଗ। ଆଉ କେଡ଼େ ସୁନ୍ଦର ଠୁକ୍ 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 ସିଝିଯିବ। ଆଉ ଶାଗ ତିଆରି ଆଜି ହେବ, ସୁମି ଆମର ଖାଇବ। ଖାଇଲା ପରେ ମୋତେ କହିବୁ। ଆମେ ଖାଉଥିଲୁ ଆଗ ଏଇ ଶାଗ, ମା ଆମର ତିଆରି କରିଦେଉଥିଲେ, ଆମେ ବସିକି ଶାଗ ଖାଉ। ଏ ହାଣ୍ଡିରେ ଶାଗ ଭଲ ଲାଗେ। ଶାଗ ହେଇଗଲା। ଏ ପୁଅ, ବର୍ତ୍ତମାନ ଶାଗ ପଡ଼ିବ ହାଣ୍ଡିରେ। ପୁଅ କ'ଣ ଖାଉଛି ରେ ବାପା? ବିସ୍କୁଟ ଖାଉଛି। ପୁଅକୁ ଭୋକ କଲା, ଆଇଲା ସ୍କୁଲରୁ, ବିସ୍କୁଟ ଖାଉଛି। ଏଇଟା ବିସ୍କୁଟ ଖାଉଛି ରେ ବସିକି।
ତୁ ଗାଧୋବୁନି?
ତୁ ନାଇଁ ଗାଧୋଇବୁ ରେ ପୁଅ?
ଯା ଗାଧୋବୁ ଯା।
ତୁ ତ ଆଜି ଗାଧେଇନୁ, ପଳେଇଥିଲୁ।
ଆଉ କହିଲା ଆସିଲେ ଗାଧୋଇବି।
ଯା ଯା ଯା, ଗାଧୋବୁ ଯା, ଯା ଗାଧୋଇବୁ ଯା।
ଯା ଗାଧୋବୁ ଯା।
ଆମର ଚଣ୍ଡୀ କିଏ ରେ ପୁଅ? ଆମର ଚଣ୍ଡୀ କିଏ ବୋ? ଆମର ଚଣ୍ଡୀ କିଏ?
ଘରେ ଅଛି, ଘର ଭିତରେ।
ଘର ଭିତରେ ଅଛି। ଯା ଡାକି ଆଣିବୁ, କହିବୁ ଗାଧବୁ କି ନାହିଁ, ଆସ ଯା ପୁଅ।
ମୁଁ ବି ଆଜି ଗୋଟେ ଜିନିଷ କରୁଛି।
କ'ଣ ରେ ପୁଅ?
ଏଇ ଦେଖ।
ଲୁଣ ପଡ଼ିଗଲା।
ଏଇ ଦେଖ, ମୁଁ କ୍ୟା କରୁଛି।
ତାପରେ
ଏଇ ଯେ ଏଇଟା ମୋ ଗୋଟେ ଡିସ୍। ଏଇଟା ଗୋଟେ ଡିସ୍।
କୋଉଟା?
ଏଇଟା।
ଓହୋ, ମୋ ପୁଅଟା ପୁଣି କ'ଣ ଗୋଟେ କରି ପକେଇଲା?
ବିସ୍କୁଟ।
ବିସ୍କୁଟ ଖାଉଛୁ?
ବିସ୍କୁଟର ଗୁଣ୍ଡ।
ହଁ, ତୁ ଗୁଣ୍ଡ କରିବି। ଏଟା ହେଲା ଆମର ଅଟା ଗୁଣ୍ଡ ପଇଲା।
ତୁମେ ପଚାର।
ମା।
ତାତି ଯାଉଛି, ତାତି ଯାଉଛି। ହ୍ୟାଲୋ ଦୀପ୍ତି, କ'ଣ କରୁଥିଲ ଝିଅ? ପଢୁଥିଲା। ହଁ, ଆଜି ଟ୍ୟୁସନ୍ କରବ କି ନାହିଁ? କରବ ତ? ତମେ କେବେ ଯିବ କି? ପରୀକ୍ଷା ନାହିଁ ହେଲା କି? ଓହୋ, ହଉ ହଉ। ଆଚ୍ଛା, ହେଲି ଧର ମା, ଯାଅ ଭାତ ଖାଇବା ଚାଲ, ଭାତ ଖାଇବା ଚାଲ। ଶାଗ ହେଇଗଲା ରେଡ଼ି।
ଟିଉସନ ଯିବୁ?
ଓ।
ଟିଉସନ ଯିବୁ?
ଟ୍ୟୁସନ୍ ଯିବନି? ପାଠ ନାଇଁ ପଢ଼। ତାତିଗଲା ପରେ ମାଟି ହାଣ୍ଡିଟା ତା ବାସ୍ନାଟା ଖାଲି ମହ ମହ ବାସିବ।
ନାଇଁ ଦିଅ।
ଟିକେ ଦେବା। ଆଉ କିରା ଦିଆହବ?
ସୋରିଷ।
ଅରି ଫୁଟଣ ଦିଆଯାଏ। ହଉ, ତମ କଥା ହେଲେ ହଉ ମା।
ଏଇ କି ଫୁଟଣ ଦେଲା, ଚାବି ଦେଲା, ପୁରା ପିତା ଲାଗେ। ହଁ।
ହଉ ମା, ତୋ କଥା ହେଲେ ହେଲା, ଆଉ କ'ଣ ସୁରସୁରା ଦେଲା ତମ।
ତମର ନାଇଁ କି ମୋର ନାଇଁ ଆଉ।
ଝିଅ।
ଟିକେ ପାଣି।
ସେ ଆଜି ଶୀତରେ ଅଛି। କାହିଁ କରିବା ପୁଅ, ଫର ଫର ଫୁଟୁଛି ରେ।
ଆଜି ମୁଁ ହଁ, ହକି ଖେଳ ଦେଖିବା ଚାଲ। ଚାଲ, କୋଉଠିକି ଯିବା? ଷ୍ଟାଡିୟମ। ସେପଟେ ଥାଉ, ଏପଟେ ଥାଉ। ସେପଟେ ଥାଉ। କୋଉଠିକି ଯାଉଛୁ ବେ? ଆଉ ଗୋଟେ କାଇଁ ନେଲୁ? ସେଇଠି ପମ୍ପ ମାରିବୁ। ଆଉ କିଏ କରିବୁ?
ହେଇଗଲା। ପ୍ରସ୍ତୁତ ହେଇଗଲା।
ଏଇନା ମୋର ଗୋଟେ
ହାଣ୍ଡି ଶାଗ। ଏକ କ'ଣ
ବାଦାମ ଟିକେ ଚକଟି ଦେଲି।
ହଁ।
ଆଉ ବିସ୍କୁଟ ଟିକେ ଦେଇଦେଲି, ବିସ୍କୁଟ ଗୁଣ୍ଡ।
ଆଳୁ ଖାଇବୁ? ଆଳୁ।
କହିଥିଲି ନା, ଗୋଟେ ଭଲ ଗ୍ରାହକ ମିଳିଛି, ଯିଏ ସ୍ୱେଟର ପାଇଁ ଆମକୁ ଅର୍ଡର ଦେଇଥିଲା।
ଝିଅ, ତୁ ଶାଗଟା ମା ଖା, ତାପରେ ମୋତେ କହିବୁ କେମିତି ଲାଗୁଛି।
ଖାଉଛି ତ ସେ।
କିନ୍ତୁ ସେ ଗ୍ରାହକକୁ ଆଉ ତାର ଫୋନ ଆସିଛି, ଜିନିଷ ନବାକୁ ମନା
ଖାଇସାର, ମୁଁ କହିବି। ପୁଅ, ଶାଗ ଭଲ ଲାଗୁଛି ଏକା।
ଲୁଣ।
ଲୁଣ ଠିକ୍ ଲାଗେ।
ଗ୍ରାହକ ଗଲେ କାଲି ଆଉ ଜଣେ ଆସିବ, ସେଥିରେ କଣ ଅଛି? କିନ୍ତୁ ସେମିତି କିଛି ବି ହେଲାନି। ସୁମିତ୍ର ଫ୍ୟାକ୍ଟ୍ରିରେ ସେମିତି ହିଁ ଅର୍ଡର ପଡ଼ିକି ରହିଲା। ଧୀରେ ଧୀରେ ତାର ସବୁ କାମ ଠପ୍ ହେଇଗଲା ଆଉ ତାର କରଜ ବଢିଗଲା। ଘରେ ଟଙ୍କାର ଅସୁବିଧା ପଡ଼ିଲା। ହେମା ଓ ତା ଶାଶୁ ଘରର ସବୁ ସୁନା ଗହଣା ବିକିଦେଲେ। ଘର ମଧ୍ୟ ବନ୍ଧା ପଡ଼ିଲା। ଫ୍ୟାକ୍ଟ୍ରିରେ ତାଲା ଲାଗିଗଲା। ସେମାନେ ବହୁତ ଗରିବ ହୋଇଗଲେ। ଗୋଟିଏ ଦିନ ହେମା ଘର ବାହାରେ ଝାଡୁ ମାରୁଥିଲା। ସେଇ ବାବା ପୁଣି ଥରେ ଆସିଲେ।
କଣ ହେଲା, ଆଜି ବି ମତେ ଭୋକିଲା ହିଁ ପଠେଇବ?
ତୋତେ ପୁଣି ଲେମ୍ବୁ ଦରକାର ହେଲା। ଶାଗ ଭଲ ଲାଗୁଛି ଆଉ।
ଏଟା ସଫା କରୁଛି, ଅଳିଆ ହେଇକି ଅଛି। ଦେଖୁଛୁ, ଏଇଠି ପାଣି ନେଉଛୁ ତୁଇ, ଅଳିଆ ମଳିଆ ହେଇ ସାପ କଣ୍ଟିଆ କେତେ।